ସବୁଦିନ ଖାଇବାକୁ ଦେବୁ। ଆମେ ତାଙ୍କୁ ପଚାରିଲୁ, ଆଜ୍ଞା, BSKY card ଅଛି ନା? BSKY card ଥିଲା କ'ଣ ହେଇଗଲା? BSKY card ଅଛି ବୋଲି ତ ଆମେ 4 ବର୍ଷ ଅପରେସନ ହେଇକି ବଞ୍ଚିଲେଣି, ଆଉ କେତେ ଦିନ ବଞ୍ଚିବ? ଏ ଶାଳିନ ପଣ୍ଡିତ IAS officer କହିଲେ, କ'ଣ ଏସ୍ସିବିର ପ୍ରଫେସର ରହିବା ନିହାତି ଦରକାର? ଆମେ କହିଲୁ, ଆଜ୍ଞା ଦେଖନ୍ତୁ, ଆପଣଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟର ହାର ଦେଖନ୍ତୁ, ଯେ କି ଯୋଉଟା ମାସକୁ 15ଟା ଟ୍ରାନ୍ସପ୍ଲାଣ୍ଟ ହଉଥିଲା, 12ରୁ 15, ଆଜି ପୁରା 2020 ନଭେମ୍ବର 4ରୁ ଆଜି ପର୍ଯ୍ୟନ୍ତ 2022 ନଭେମ୍ବର 18 ପର୍ଯ୍ୟନ୍ତ 12ଟି ଟ୍ରାନ୍ସପ୍ଲାଣ୍ଟ ହେଇନି। ଆଉ ଯଦି ବା ଯେତିକି ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାର 99% ଫେଲୁଅର। ଏସବୁ କାହା ପାଇଁ ନା ଏସ୍ସିବିର ପ୍ରଫେସର ରହିବା କ'ଣ ନିହାତି ଦରକାର? ମୁଁ ତାଙ୍କୁ କହିଲି, ଆଜ୍ଞା, ଏଠି ତ ଆଡିସନାଲ ସେକ୍ରେଟାରୀ ଅଛନ୍ତି, ଡେପୁଟି ସେକ୍ରେଟାରୀ ଅଛନ୍ତି, ଏଠି ଜଣେ କ'ଣ ସେକ୍ରେଟାରୀ ରହିବା, IAS officer ରହିବା ନିହାତି ଦରକାର? ଏଠି ଆମେ ଜାଣିଲୁ ଏଠି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କିଛି ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରୀ ଗୋଟେ ନାଁକୁ ମାତ୍ର। ଆମେ ଏଠି ଆଜି ରାସ୍ତା ରୋକ କରିଛୁ। ଆମକୁ ଆମର ମୁଖ୍ୟମନ୍ତ୍ରୀ କିମ୍ବା 5T ସଚିବ ଭିକେ ପାଣ୍ଡିଆନ, 2 ଜଣଙ୍କ ଭିତରୁ ଯଦି ଆମକୁ ଜଣେ ନ ମିଳନ୍ତି, ସେ ପର୍ଯ୍ୟନ୍ତ ଆମେ ସମ୍ବିଧାନକୁ ନିଜ ହାତକୁ ନେବା ପାଇଁ ମଧ୍ୟ ପସ୍ତେଇବୁ ନାହିଁ। ଆଉ ଭାରତ ବର୍ଷ ବି ଦେଖିବ ଇଏ କିଡନୀ ପେସେଣ୍ଟ କିଭଳି ସମ୍ବିଧାନକୁ ହଲେଇ ଦେଇପାରନ୍ତି। ମୋ ନାଁ ଜୟଶ୍ରୀ ବେହେରା, ଫ୍ରମ୍ ବାଲେଶ୍ୱର। ମୋ ହଜବେଣ୍ଡଙ୍କର ଦୁଇଥର ଟ୍ରାନ୍ସପ୍ଲାଣ୍ଟ ହେଇଛି ଏ SCB ମେଡିକାଲର ଡକ୍ଟରଙ୍କର ଅପାରଗତା।